ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଛାତ୍ରଛାତ୍ରୀ ପାସ୍। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ନବମର ବାକି ଅଛି ଗୋଟିଏ ପରୀକ୍ଷା। କରୋନା ଭୟାବହତା ପରେ ନିଆଯିବ ନିଷ୍ପତ୍ତି। ତାଲାବନ୍ଦ କଟକଣା ଭିତରେ ବେସାହାରାଙ୍କ ପାଇଁ ସାହାରା ପାଲଟିଛନ୍ତି କିଛି ସ୍ୱେଚ୍ଛାସେବୀ ଓ ବଦାନ୍ୟ ବ୍ୟକ୍ତି। ସମ୍ବଲପୁର ମାନେଶ୍ୱରରେ 20 ଶ୍ରମିକ ପରିବାରକୁ ଡାଲି ଚାଉଳ ବାଣ୍ଟିଲେ ଗଣେଶନଗର ପଡ଼ାବାସୀ। ଏପଟେ ଭୁବନେଶ୍ୱରରେ ଶୁଖିଲା ଖାଦ୍ୟ ବାଣ୍ଟିଲେ ରସୁଲଗଡ଼ର ଯୁବକ। ଆସନ୍ତାକାଲି ଲୋକସଭା ଭବନରେ ହେବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆଗରୁ କରାଯାଉଛି ସାନିଟାଇଜ୍। ଓଡ଼ିଶା ଅଗ୍ନିଶମ ସେବା ସଦସ୍ୟଙ୍କ ସହାୟତାରେ ଚାଲିଛି କାମ। ମନ୍ କି ବାତ୍ରେ ଦେଶବାସୀଙ୍କୁ କରୋନା ମୁକାବିଲା ନେଇ ଲଢ଼ିବାକୁ ମୋଦିଙ୍କ ମନ୍ତ୍ର। ନିୟମ ମାନିଲେ ବଞ୍ଚିବା, ନିୟମ ଭାଙ୍ଗୁଥିବା ଲୋକେ ଜୀବନ ସହ ଖେଳ ଖେଳୁଛନ୍ତି। ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ଉଦ୍ୟମକୁ କଲେ ପ୍ରଶଂସା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି, ଆକ୍ରାନ୍ତ ସଂଖ୍ୟା 979। ମହାରାଷ୍ଟ୍ରରେ ସର୍ବାଧିକ 193 ଆକ୍ରାନ୍ତ। ବିଶ୍ୱରେ ଆକ୍ରାନ୍ତ ହେଲେଣି 6 ଲକ୍ଷ। ରାଜ୍ୟ ବାହାରେ ଫସିଛନ୍ତି ଓଡ଼ିଆ। ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର। ରାଜ୍ୟ ସରକାରକୁ ଉଦ୍ଧାର ପାଇଁ କଲେ ନିବେଦନ। କେରଳ ଓ ତାମିଲନାଡୁରେ ଫସିଛନ୍ତି ଶତାଧିକ ଓଡ଼ିଆ ଦାଦନ। ସରକାର କହିଲେ, ଫସିଥିବା ଶ୍ରମିକ ଭୟଭୀତ ହେବାର କିଛି ନାହିଁ। ସ୍ପେନ୍ ରାଜପରିବାରରେ ପ୍ରଥମ କରୋନା ମୃତ୍ୟୁ। କୋଭିଡ-19 ଭୂତାଣୁ ସଂକ୍ରମଣରେ ସ୍ପେନ୍ ରାଣୀ ମାରିଆ ଟେରେସାଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 86 ବର୍ଷ।